କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ପଶ୍ଚିମ, ଉତ୍ତର ନା ଉପକୂଳ ଓଡ଼ିଶା ନେତା? କାହା ଉପରେ ଭରସା କରିବେ କେନ୍ଦ୍ରୀୟ ନେତା? ଚଳିତ ମାସ 20 ତାରିଖ ସୁଦ୍ଧା ସରିବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା। ତେଣୁ ନାମକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆଉ ରାଜନୀତି ସମୀକ୍ଷକଙ୍କ କହିବା କଥା, ସଭାପତି ଚୟନ ବେଳେ ନଜରରେ ରହିପାରେ ଉପକୂଳ ଓଡ଼ିଶା ଓ ଆନୁଗତ୍ୟ।
ନୂଆବର୍ଷ ପୂର୍ବରୁ ରାଜ୍ୟ ବିଜେପିକୁ ମିଳିଯିବ ନୂଆ ମଙ୍ଗୁଆଳ। ଆସନ୍ତା 20 ତାରିଖ ସୁଦ୍ଧା ସରିବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା। ଜୁଲାଇ 6ରୁ ଆରମ୍ଭ ହୋଇଥିବା ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା 20 ତାରିଖ ସୁଦ୍ଧା ସରିବ। ତେଣୁ 20 ସୁଦ୍ଧା ନୂଆ ସଭାପତି ମିଳିବାର ସମ୍ଭାବନା ରହିଛି। 37,000 ଦଳୀୟ ନିର୍ବାଚନ ବୁଥରୁ ଏବେ ଯାଏ 24,535 ବୁଥରେ ନିର୍ବାଚନ ସରିଛି। ଆସନ୍ତା 14, 15 ଓ 16 ତାରିଖରେ ଜିଲ୍ଲା କମିଟି ନିର୍ବାଚନ ପରେ ହେବ ରାଜ୍ୟ ସଭାପତି ନିର୍ବାଚନ। ସଭାପତି ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡି।
କେନ୍ଦ୍ର ତରଫରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଆମର ପୂର୍ବତନ ମନ୍ତ୍ରୀ ସାଂସଦ ରାଜୀବ ପ୍ରତାପ ରୁଢ଼ି ଦୁଇ ଜଣଙ୍କୁ ଓଡ଼ିଶା ପାଇଁ ଅବଜର୍ଭର ଭାବେ ନିଯୁକ୍ତି କରାଯାଇଛି ଏବଂ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା 16 ତାରିଖ ସରିଲା ପରେ କେନ୍ଦ୍ର ତାର ଡେଟ୍ ଘୋଷଣା କରିବ ରାଜ୍ୟ ସଭାପତି ନିର୍ବାଚନ।
ସଭାପତି ନିର୍ବାଚନ ପାଇଁ ଡେଡଲାଇନ୍ ପରେ ଏବେ କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ପଶ୍ଚିମ, ଉତ୍ତର ନା ଉପକୂଳ ଓଡ଼ିଶା ନେତାଙ୍କ ନେତୃତ୍ୱ ଉପରେ ବାଜିବ କେନ୍ଦ୍ରୀୟ ମୋହର। ପଶ୍ଚିମ ଓଡ଼ିଶାରେ ଏବେ ବି ବିଜେପିର ଦବଦବା ଅଛି। ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟକୁ ନିର୍ବାଚିତ 8 ବିଜେପି ସଭ୍ୟଙ୍କ ଭିତରୁ ପଶ୍ଚିମ ଓଡ଼ିଶାରୁ 5 ଜଣ ଅଛନ୍ତି। ଉତ୍ତର ଓଡ଼ିଶାରୁ 2 ଓ ଉପକୂଳ ଓଡ଼ିଶାରୁ ମାତ୍ର ଜଣେ ବିଜେପି ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ବିଧାନସଭାରେ ପଶ୍ଚିମ ଓଡ଼ିଶା ତୁଳନାରେ ଉତ୍ତର ଓଡ଼ିଶାର ପ୍ରତିନିଧିତ୍ୱ ଅଧିକ। ଆଉ ଉପକୂଳ ଓଡ଼ିଶାରୁ ଜିତିଛନ୍ତି ମାତ୍ର 2 ଜଣ ବିଧାୟକ। ସେପଟେ ରାଜ୍ୟ ବିଜେପିର ଯୁକ୍ତି, ରାଷ୍ଟ୍ରୀୟ ଦଳ ଭାବେ ସଠିକ୍ ନେତୃତ୍ୱ ଉପରେ ବାଜିବ ଦଳର ନେତୃତ୍ୱ। ଦଳର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ନେତୃତ୍ୱକୁ ବିଚାର କରିବେ କେନ୍ଦ୍ରୀୟ କମିଟି। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ଉପକୂଳ ଓଡ଼ିଶାରେ ଦଳର ସ୍ଥିତି ଭଲ ନଥିବାରୁ ସେ ପ୍ରସଙ୍ଗକୁ ଗୁରୁତ୍ୱ ମିଳିପାରେ। ତାଛଡ଼ା ଦଳୀୟ ଆନୁଗତ୍ୟ ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ।
ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଆଉଟ୍ ଭିଜନ ଏବଂ ଆଜି ଦିନରେ ଦଳ ଯେଉଁ ଦ୍ୱିତୀୟ ଦଳ ହେଇଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ସରକାର ଅଛି ତା ବିରୁଦ୍ଧରେ ସଂଘର୍ଷ ଚାଲିବା, ନେତୃତ୍ୱ ଯିଏ ଦେବେ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ସେଭଳି ନେତୃତ୍ୱକୁ ଦିଆଯିବ।
ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଭଳି ଭାବରେ ବିଜୁ ଜନତା ଦଳର ସଂଗଠନର ମଜବୁତ ପଣିଆ ରହିଛି, ତାକୁ ଫଳପ୍ରଦ ଭାବେ ପ୍ରତିହତ କରିବା ପାଇଁ ଉପକୂଳ ଓଡ଼ିଶାରୁ ମଧ୍ୟ ଜଣେ ପ୍ରାର୍ଥୀ ଯଦି କରାଯାଏ, ସଭାପତି ପ୍ରାର୍ଥୀ କରାଯାଏ, ତାହେଲେ ଏ ଅଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବା ମଜବୁତ କରିବା ପାଇଁ ଇଏ ଗୋଟେ ଅବକାଶ ମିଳିବ।
2016ରୁ ଏପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ଅଛନ୍ତି ବସନ୍ତ ପଣ୍ଡା। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ବିଜେପି ଉଭା ହୋଇଥିବାରୁ ଦଳକୁ ଆଗକୁ ନେବା ପାଇଁ ନୂଆ ସଭାପତିଙ୍କ ଉପରେ ଗୁରୁ ଦାୟିତ୍ୱ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।